ଫ୍ରେଣ୍ଡସ୍, मैं हूं ତାଜୁନି। ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଆଜି ରୁବିଙ୍କ ପ୍ଲାନ୍କୁ ସମସ୍ତ ଆଗରେ କହିଦିଅନ୍ତି। କୁହନ୍ତି, ରୁବି ମାଉସୀ, କିନ୍ତୁ ତା ଭିତରୁ ମୁଁ ଗୋଟେ ବହୁତ ବଡ଼ ଭୁଲ ଦେଖିଲି। ଆପଣଙ୍କୁ ତ ଆକାଉଣ୍ଟ ବିଷୟରେ କିଛି ବି ନଲେଜ ନାହିଁ, ଆଉ ମୁଁ ଜାଣେ ଏକଥା। ଆଉ ତାହେଲେ ଏସବୁ ଫାଇଲ୍, ଏସବୁ ଠିକ୍ ହିସାବ କେମିତି ହେଲା କଲା ଏସବୁ? ଚୁପ୍ ରହିଲେ କାହିଁକି? ଆପଣ ନ କହିଲେ ବି ମୁଁ ଜାଣେ ଏସବୁ କିଏ କରିଛି। ଏସବୁ ଅପା କରିଛନ୍ତି ନା? ରୁବି କୁହନ୍ତି, କି ବେକାର କଥା କହୁଛୁ? ରିମଝିମ୍ ସାଙ୍ଗରେ ମିଶି ଏସବୁ କରିଛି ମୁଁ? ସେମାନେ କେଉଁଠି ରହୁଛନ୍ତି ସେ କଥା ମୁଁ ଜାଣିନି। ଆଉ ମୁଁ କାହିଁକି ରିମଝିମ୍ ପାଖକୁ ଯାଇ ଏସବୁ କାମ କରିବି? ମୁଁ ଆଉ ନୀଲମ ଏତେ ମୂର୍ଖ ଯିଏ? ମାୟା, ବୁଝେଇ ଦିଏ ତୋ ବୋହୂକୁ, ସେ ଜାଣିଶୁଣି ଆମ ମା ଝିଅଙ୍କୁ ଦୁଇ ଜଣଙ୍କୁ ଇନସଲ୍ଟ କରୁଛି। ଠିକ୍ ଟାଇମ୍ରେ ଆସି ମିଡ଼ିଆ ବାଲା ପହଞ୍ଚି ଯାଆନ୍ତି। ଆଉ ପହଞ୍ଚି ଯାଇକି ତା ପଲ୍ଲବୀ କୁହନ୍ତି, ପଲ୍ଲବୀ ମ୍ୟାଡ଼ାମ୍, ଆମେ ଆସିଗଲୁ, ଆପଣ ବି ଆସନ୍ତୁ। ତାପରେ ପଲ୍ଲବୀ ଆସି ମିଡ଼ିଆ ଆଗରେ ସେ ଭିଡ଼ିଓଟିକୁ ଦେଖନ୍ତି। ଆଉ ଭିଡ଼ିଓଟିକୁ ଦେଖେଇ କୁହନ୍ତି, ଆପଣମାନେ ଦେଖିଲେ ତ, ଏହି ହେଉଛି ପ୍ରମାଣ। ମୁଁ କେବେ କାହାଠୁ ଲାଞ୍ଚ ନେଇନି କି ମୁଁ ଲାଞ୍ଚ ନେଇ କାହାଠୁ କାମ କରିନି। ମୋତେ ମିଛଟାରେ ଫସେଇ ଦିଆଯାଇଛି। ଆଦର୍ଶ ଆସିକି ସେ ଗୋଟେ ପ୍ରମାଣ ରଖିଥିବେ, ଆଣି ଦେଖନ୍ତି ଭିଡ଼ିଓଟି ଆଉ କୁହନ୍ତି, ଦେଖିଲେ ତ, ମୋ ସ୍ତ୍ରୀ ନିର୍ଦ୍ଦୋଷ। ମୁଁ ଜାଣିଛି ଏସବୁ କାମ କିଏ କରୁଛି। ସେ ଏମଏଲଏ ମୋ ଉପରେ ରାଗି ମୋ ସ୍ତ୍ରୀ ଉପରେ ରାଗ ସୁଝଉଛି। ଏପଟେ ଏମଏଲଏ ପଲ୍ଲବୀ ଆଦର୍ଶ ମିଡ଼ିଆ ଆଗରେ କହୁଥିବାର ଦେଖି ଏମଏଲଏ ତାଙ୍କ ଲୋକଙ୍କୁ କୁହନ୍ତି, ମୋ ତରଫରୁ ମିଡ଼ିଆ ଆଗରେ କୁହ, ଏସବୁ ବିପକ୍ଷ ପାର୍ଟିର ଷଡ଼ଯନ୍ତ୍ର। ଆଦର୍ଶ ମହାପାତ୍ର ସେମାନଙ୍କ ସାଙ୍ଗରେ ମିଶି ବିରୋଧରେ ଗେମ୍ ଖେଳୁଛି। ଆଉ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସିଥିଲା, ମୁଁ ତାକୁ ବିରୋଧ କଲି ବୋଲି ଜନତାଙ୍କ ଆଗରେ ମୋତେ ବଦନାମ କରୁଛି। ଆଉ ସେଇ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନଙ୍କୁ ବି ହାତ କରି ସେମାନଙ୍କୁ ପଇସା ଦେଇ ସେ କୁହ, ପଲ୍ଲବୀ ଆଦର୍ଶ ତାଙ୍କଠୁ ପଇସା ନେଇ ଷ୍ଟେଟମେଣ୍ଟ ଆଣିଛନ୍ତି। ପଲ୍ଲବୀକୁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରୁ କଲ୍ ଆସିଥାଏ। ତାଙ୍କ ବଡ଼ ସାର୍ କୁହନ୍ତି, କଂଗ୍ରାଚୁଲେସନ୍ ପଲ୍ଲବୀ ମ୍ୟାଡ଼ାମ୍, ଆପଣ ପୁଣି ଥରେ ଚାକିରିରେ ଜଏନ୍ କରିପାରିବେ। ପଲ୍ଲବୀ ତାଙ୍କ କଥା ଶୁଣି ପଲ୍ଲବୀ ବହୁତ ଖୁସି ହେଇଯାଆନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।